ଗାନ୍ଧାରୀ ଆଉ ବ୍ରାହ୍ମଣର ଶ୍ରାପ ଅନୁଯାୟୀ ସବୁ ଯଦୁବଂଶ ନିଜ ନିଜ ଭାଇ ଭିତରେ ଯୁଦ୍ଧ କରି ସେମାନେ ନିଜେ ନିଜେ ମୃତ୍ୟୁ ପାଖକୁ ପହଞ୍ଚି ଯାଇଥିଲେ। ସେହି ସମୟରେ ଭଗବାନ ବଳରାମ ମଧ୍ୟ ସମୁଦ୍ର କୂଳରେ ଯାଇ ଆତ୍ମସମର୍ପଣ କରି ଭଗବାନଙ୍କ ପାଖକୁ ଚାଲି ଯାଇଥିଲେ। ସେହିପରି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଟିଏ ପିପଲ ଗଛ ତଳେ ଯାଇ ବସି ଯାଇଥିଲେ ଆଉ ସେହି ଗଛ ତଳେ ତାଙ୍କର ଚତୁର୍ଭୁଜ ରୂପ ସିଏ ଧାରଣ କରିଥିଲେ ଓ ସଂସାରର ଚାରିଆଡ଼ର ଅନ୍ଧକାରକୁ ସେ ଦୂର କରି ରହିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଡାହାଣ ଜଙ୍ଘରେ ବାମ ଚରଣକୁ ନେଇ ରଖିକି ବସିଥିଲେ। ସେହି ସମୟରେ ସେଠାକୁ ଗୋଟିଏ ଜରା ନାମର ଶବର ପହଞ୍ଚିଥିଲା। ଶବରକୁ ଭଗବାନ ଶ୍ରୀକୃଷ୍ଣଙ୍କ ତଳା ହରିଣର ମୁହଁ ପରି ଦେଖାଯାଇଥିଲା। ସେ ହିରଣ ଭାବିକି ଦୂରରୁ ତୀର ମାରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ଦେଖାଗଲା। ଶବରକୁ ହିରଣର ମୁହଁ ପରି ଦେଖାଗଲା ଆଉ ଶବର ବିନା ଭାବି ଚିନ୍ତିକି ତା ତୀର ଛାଡ଼ିଦେଲା। ଭଗବାନ ଶ୍ରୀକୃଷ୍ଣଙ୍କ ସେହି ପାଦରେ ଯାଇକି ଲାଗିଗଲା ତୀର। ଯେତେବେଳେ ଶବର ଦୌଡ଼ିକି ଗଲା, ଦେଖିଲା ଭଗବାନ ଶ୍ରୀକୃଷ୍ଣ ସେଇଠି ପଡ଼ିଛନ୍ତି ଆଉ ତାଙ୍କ ପାଦରେ ତାର ତୀର ଲାଗିଛି। ଶବର ବହୁତ ଦୁଃଖୀ ହେଲା। ଭଗବାନଙ୍କ ପାଦ ତଳେ ପଡ଼ିଯାଇ ବହୁତ କାକୁତି ମିନତି ହେଇ ଭଗବାନଙ୍କୁ କ୍ଷମା ମାଗିଲା ଆଉ କାନ୍ଦିବାକୁ ଲାଗିଲା। ଭଗବାନ, ହେ ଦେବକୀ ନନ୍ଦନ, ମୋର ଭୁଲ ହେଇଯାଇଛି। ହେ ଶ୍ରୀକୃଷ୍ଣ, ମୁଁ ନ ଜାଣିକି ମୋ ଶରଟା ଛାଡ଼ି ଦେଇଥିଲି, ତ ମୋତେ କ୍ଷମା କରିଦିଅ। ଏହା କହି ବହୁତ ଦୁଃଖୀ ହେଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଜରେ, ତୁ କାହିଁକି ମିଛଟାରେ ବିଳାପ କରୁଛୁ? ତୁ ମିଛଟାରେ କାହିଁକି କାନ୍ଦୁଛୁ? ଏହା ସବୁ ମୋର ଲୀଳା। ତୁ ଶୁଣ, ଆର ଜନ୍ମରେ ତୁ ବାଲି ରୂପରେ ଜନ୍ମ ନେଇଥିଲୁ ଆଉ ମୁଁ ଶ୍ରୀରାମଚନ୍ଦ୍ର। ମୁଁ ଯେତେବେଳେ ଲୁଚିକି ତମ ଉପରେ ତୀର ମାରିଥିଲି, ସେ ବି ଗୋଟେ ନିୟତି ଥିଲା। ଆଉ ଆଜି ବି ତମେ ଯେଉଁ ଅଜାଣତରେ ତୀର ମାରିଛ, ତାହା ବି ଗୋଟିଏ ନିୟତି। ଏହା ସବୁ ମୋରି ଲୀଳା, ଏହା ସବୁ ମୁଁ କରିଛି। ପୁଣି ଭଗବାନ କହିଲେ ଜରାକୁ, ହେ ଜରେ, ତୁମ ଜରା, ଆଜିଠୁ ତମେ ସ୍ୱର୍ଗରେ ବାସ କରିବ। ଆଜିଠୁ ତୁମେ ସ୍ୱର୍ଗକୁ ଚାଲିଯାଅ। ସ୍ୱର୍ଗରେ ରହିବାକୁ ବହୁତ ବଡ଼ ବଡ଼ ସାଧୁ, ମୁନି, ଜ୍ଞାନୀ, ବହୁତ ଧର୍ମୀମାନଙ୍କୁ ଜାଗା ମିଳିଥାଏ। ସାଙ୍ଗମାନେ, ଶବର ଆଉ କେହି ନଥିଲେ, ଜରା ଶବର ସିଏ ଥିଲେ ବାଲି। ଭଗବାନ ଶ୍ରୀକୃଷ୍ଣ ବାଲିକୁ ଯେମିତି ଲୁଚିକି ମାରିଥିଲେ, ଠିକ୍ ସେହିପରି ଭଗବାନ ଗୋଟିଏ ନିୟମ ତିଆରି କରିଥିଲେ ଯେ ବାଲି ମଧ୍ୟ ଜରା ନାମରେ ଜନ୍ମ ହୋଇ ସେ ଭଗବାନ ଶ୍ରୀକୃଷ୍ଣକୁ ଠିକ୍ ସେହିପରି ଲୁଚିକି ତୀର ମାରିବ। ଆଉ ଠିକ୍ ସେହିପରି ଭଗବାନ ତାଙ୍କ ପାଇଁ ଗୋଟିଏ ଲୀଳା ରଚିଲେ ଯେ ବାଲି ଯେମିତି ମୃତ୍ୟୁ ପାଇଥିଲା, ଭଗବାନ ବି ଏହି ଦୁନିଆକୁ ଛାଡ଼ି ସେମିତି ଯିବେ। ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି ମୁଁ କହିବି। ଏମିତି ଆହୁରି ସୁନ୍ଦର ସୁନ୍ଦର କାହାଣୀ ଦେଖିବାକୁ, ଶୁଣିବାକୁ ମୋ ସାଙ୍ଗରେ ଏମିତି ଜଡ଼ିତ ରୁହନ୍ତୁ। ଏତିକି ସମୟ ଦେଇଥିବା ପାଇଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ସିୟାରାମ।